ପିନ୍ଧିଦେଇଛି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏଠି ଏବେ କ୍ଷୀରି ଫାଷ୍ଟ ବସେଇଦେବି। ଟିକେ ଚାଉଳକୁ ମୁଁ ବତୁରେଇକି ରଖିଥିଲି କାଲିଠାରୁ, ତାକୁ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ଏବେ ପ୍ରେସର କୁକର୍ରେ ବସେଇବି କ୍ଷୀରି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way.
ସେରେ ପକେଇବି, ହେଇଯିବ, ପାଇଯିବ। ଡଲି ଡଲି।
ଇଆଡ଼େ ଇଆଡ଼େ ଦର୍ପଣ।
ସିଏ ମିରରକୁ ଚାହିଁନି, ଦେଖୁଛି ମାମାଟା କ'ଣ କରୁଛି। ଆରେ।
ଦେଖ ଏଇଠି। ମାମା ଲୁଚେଇ କରୁଛ।
ଏଠି ମୁଁ ଅଲରେଡ଼ି ଡାଲି ବସେଇ ସାରିଲି, ଟିକେ ହଳଦୀ ଦେଇଦେବା, ଲୁଣ ପକେଇଦେବି। ସେପଟେ ପୁଅ କାନ୍ଦିଲାଣି, ନିଦ ଲାଗୁଛି ହେଲେ ଶୋଉନି ସିଏ। ମୋତେ କ'ଣ କହିଥିଲି, ଲୁଣ ଦେଇଦେବା ଟିକେ। ଟିକେ ଦେଇଦେଇକି ଏବେ ତାକୁ ଟିକେ ଗୋଳେଇ ଦେବା। ଡାଲି ଟିକେ ଫୁଟିଗଲେ ଦେଖାଉଛି ଆପଣଙ୍କୁ। ଡାଲି ଟିକେ ଫୁଟିଗଲେ ଏଥିରେ ଆମେ ପରିବା ଦେଇଦେବା। ପରିବା ସବୁ କଟ୍ କରିକି ରଖିନେଇଛି। ଆଉ ଟିକେ ଅଦାକୁ ଛେଚିକି ରଖିଦେବି, ଗ୍ରେଟ୍ କରିକି। ବାସ୍, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ପଟେ କ୍ଷୀରଟା ବସେଇଦେବି କ୍ଷୀରି ପାଇଁ। କ୍ଷୀର ଜାଗାଟା କ'ଣ ମାଜୁନି। କ୍ଷୀର ବସିଥିଲା, କାଲି ବସିଥିଲା, ନେବି। ଦେଖ ଦେଖନ୍ତୁ, ଏଇଟା ହାଫ୍ ହେଇଯାଇଛି, ଆଉ କେବଳ ଆଉ ଅଧା ଅଧା ଡାଲମା ହେବା ପାଇଁ ଟିକେ ମ୍ୟାସ୍ କରିଦେବା। କ୍ଷୀରି ପାଇଁ ପୁରା ଚାଉଳଟା ରେଡ଼ି ହେଇଯାଇଛି। ଏ ହାଣ୍ଡିରେ ବସିଲେ ବହୁତ ଟାଇମ୍ ନେଇଥାନ୍ତା, ସେଇଥିପାଇଁ ମୁଁ କେଉଁ ପ୍ରେସର କୁକର୍ ନେଲି। ଦେଖନ୍ତୁ, ରାଇରେ ଅଲରେଡ଼ି ସବୁ ସୋରିଷ, ଜିରା, ଶୁଖିଲା ଲଙ୍କା ଯେଉଁ ବାଟିକି ମସଲା ବନେଇଥିଲି, ତାକୁ ଦେଇ ଦେଇଥିଲି। ତ ରାଇ ଏଠି ହେଇଗଲାଣି। ଏଥିରେ ଏବେ ଖାଲି ଟିକେ ଧନିଆ ପତ୍ର ଆଉ ନଡ଼ିଆ ଦେଇଦେବା। ରୋଷେଇ ସରିଗଲା, କିନ୍ତୁ ଆଉ ରେସିପି ସେୟାର କରିପାରିଲିନି, ବହୁତ ତରତରରେ ଥିଲି, କାହିଁକିନା ରୋଷେଇ ସରିଲେ କେମିତି ପୂଜା ହେବ। ତ ବନେଇ ସାରିଲାଣି। ତ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କ'ଣ କ'ଣ ସବୁ ବନେଇଛି। ଦହି ପଖାଳ, ଦହି ପଖାଳ ରେସିପି ଆଉ କେବେ ଦେବି। ରାଇ, ଶାଗ, ଡାଲମା, କ୍ଷୀରି ଆଉ ଖେଚେଡ଼ି ଉପରେ ଥୋଇ ଦେଇଛି। ଆମର ଏଠି ଟୋଟାଲି ମାନେ ଯାହା ଯେଉଁଥିରେ ରୋଷେଇ ହେଇଥିବ, ତ ସେ ହାଣ୍ଡି ସହିତ ଯାଇକି ପୂଜା ହୁଏ ଉପରେ। ତ ଏବେ ସବୁ ଅସନା ଫସନା ପଡ଼ିଛି, ଟିକେ ସବୁ ପୋଛିଦେବା। ନ ପୋଛିଲେ ଏବେ ଗ୍ୟାସଟା ପଛରେ ପୋଛିବି। ଏବେ ବର୍ତ୍ତମାନ ଏଇଗୁଡ଼ାକ ସବୁ ପୋଛିଦେଲେ ସ୍ଲାବଟା ଟିକେ ବାଗ ଦେଖାଯିବ। ବାସନ ସବୁ ପଡ଼ିଛି, ସେଗୁଡ଼ା ସବୁ ବି ମଜା ହେବ। ବେସିନରେ କେତେ ବାସନ ପଡ଼ିଛି, ସେସବୁ ବି ମଜା ହେବ। ଦେଖିବା ଖାଇସାରିଲେ କି ଏବେ ମାଜିଦେବି ଭାବୁଛି। ଆଉ ଆଜିର ତ ଏବେ ସବୁ ନେଇକି ଗଲେ ଉପରେ ପୂଜା ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପୂଜା ହେଲାବେଳେ ମିଶୁଛି। ତ ଏବେ ରହୁଛି, bye bye. Hi friend, good morning. ଏବେ ଟାଇମ୍ ହେଲାଣି 10, 10:30, 11ଟା। ତ ମୁଁ କାଲିର ଭିଡ଼ିଓ ଏଣ୍ଡ କରିନଥିଲି, ତ ମନେ ନଥିଲା ଆଉ। ତ ରୋଷେଇ ସାରି ଖାଇ ପିଇକି ରେଷ୍ଟ ନେଇଯାଇଥିଲୁ। ତ ରାତିକି ଆଉ କିଛି ରେସିପି ବି ହେଇନଥିଲା, ସେ ଯାହା ବଳିଥିଲା ସକାଳର ତ ସେଇଟା ଖାଇ ଦେଇଥିଲୁ। ତ ଏବେ ଏଠି ମୁଁ ଭାତ ବସେଇ ଦେଇଛି, ସେଠି ମାଛ ଥୁଆ ହେଇଛି, ମାଛ ଭଜା ହେବ, ପଖାଳ ଭାତ ଖାଇବା ହେବ। ତ ଆଉ କିଛି ରେସିପି ସେୟାର କରିବାର ନାହିଁ, ତ ସେଥିଲାଗି ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହିଲି, bye bye, take care, lots of love.